ହେ ମା, ଆମ ଉପରେ ଦୟା କର, ମୋ ମାଙ୍କୁ ଭଲ କରିଦିଅ। ଯଦି ତମେ ଆମ ଡାକ ନ ଶୁଣିବ ତାହେଲେ କିଏ ଶୁଣିବ ମା, କିଏ ଶୁଣିବ? ଦେଖୁଛ ଆଈ, ମା କେମିତି ସିରିୟସ୍ ହେଇକି ପଡ଼ିଛନ୍ତି। ଯଦି ତାଙ୍କର କିଛି ହେଇଯାଏ ନା, ମୁଁ ସତ କହୁଛି, ସେ ନନ୍ଦିନୀକୁ ଗଳା ଧକ୍କା ଦେଇ ବାହାର କରିଦେବି, ଛାଡ଼ିବିନି ତାକୁ। ଯଦି ମୋ ମାର କିଛି ହେଇଯାଏ ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହଁ।
ଆରେ ଆମ ହଟ୍ ୱାଟର ବ୍ୟାଗଟା କାହିଁ? ଆସିଲୁ ଦେବୁ, ଦରକାର ଅଛି।
ଜାଣିଛ ଆଈ, ନନ୍ଦିନୀ କଲେଜ ଯିବା ଓ ଗୀତ ଗାଇବା ପାଇଁ ମାଙ୍କର ଆଜି ଏଇ ଅବସ୍ଥା ହେଇଛି, ନହେଲେ ତାଙ୍କ ଦେହ ଖରାପ ହବାର ଆଉ କିଛି ବି କାରଣ ନାହିଁ।
ଆରେ ଅଯଥାରେ ତମେମାନେ କାହିଁ ଟେନସନ୍ ହେଉଛ? ମାଙ୍କର ସେମିତି କିଛି ବି ହେଇନି ଯେମିତି ତମେମାନେ ଭାବୁଛ। ହାଇପର ଟେନସନ୍ ଯୋଗୁଁ ସେନ୍ସଲେସ୍ ହେଇଯାଇଥିଲେ, ସବୁ ଠିକ୍ ଅଛି। ଆଉ ଏଥିରେ ନନ୍ଦିନୀର ଦୋଷ କ'ଣ? ତାପରେ କାହିଁ ବିରକ୍ତ ହେଉଛ?
ତାକୁ କ'ଣ ମିଛଟାରେ ଦୋଷ ଦିଆହେଉଛି? ସମସ୍ତେ କ'ଣ ଅନ୍ଧ? କିଏ ଦେଖିପାରୁନାହାନ୍ତି ମା କ'ଣ ପାଇଁ ଟେନସନ୍ ଅଛନ୍ତି? ସବୁ ସେଇ ନନ୍ଦିନୀ ପାଇଁ। ମୁଁ ସଫା ସଫା କହିଦେଉଛି, ଯଦି ମୋ ମାଙ୍କ ଦେହ ଭଲ ନ ହୁଏ ମୁଁ ତାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବି। ତମ କଥା କି ନାନୀ କଥା, ମୁଁ କାହା କଥା ଶୁଣିବିନି, କାହା କଥା ନୁହଁ।
ହଟ୍ ବ୍ୟାଗ୍ କୋଉଠି ଅଛି ମୁଁ ପାଉନି। ଡକ୍ଟର କହିଲେ ଯଦି ଆଈଙ୍କ ପାଦ ତଳେ ସାଙ୍ଗେ ସାଙ୍ଗେ ହଟ୍ ୱାଟର ବ୍ୟାଗ୍ ନ ଦିଆଯାଏ ତାହେଲେ ଅସୁବିଧା ହେଇଯିବ। କୋଉଠି ଅଛି ମୁଁ ପାଉନି, ଦେଇଯାଆନ୍ତୁ।
ମୁଁ ପୁଣି ଥରେ କହିଦେଉଛି, ଯଦି ମୋ ମାଙ୍କର କିଛି ହେଇଯାଏ ନନ୍ଦିନୀକୁ ମୋ ହାତରୁ କେହି ବି ବଞ୍ଚାଇ ପାରିବନି, କେହି ବି ନୁହେଁ। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି।
ଅନୁରାଗ, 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 ଉଠନ୍ତୁ, ଉଠନ୍ତୁ ପ୍ଲିଜ। ମଉସା, ପ୍ଲିଜ ଟିକେ ଗାଡ଼ି ରଖ, ଟିକେ ଗାଡ଼ି ରଖନ୍ତୁ ପ୍ଲିଜ। ଶୁଣନ୍ତୁ, ହ୍ୟାଲୋ, ପ୍ଲିଜ ଟିକେ ଗାଡ଼ି ରଖନ୍ତୁ। ଇଏ ଗାଡ଼ି ଆକ୍ସିଡେଣ୍ଟ ପଡ଼ି ଯାଇଛନ୍ତି, ପ୍ଲିଜ ଗାଡ଼ି ରଖନ୍ତୁ ପ୍ଲିଜ। ଦେଖ, କାହାକୁ କିଛି ଦେଖାଯାଉନି ନା କଣ? ସମସ୍ତେ ଅନ୍ଧ ହେଇଗଲେ। ଗୋଟେ ଲୋକଟେ ଏମିତି ପଡ଼ିଛି, ହେଲେ କେହି ହେଲ୍ପ କରୁନାହାନ୍ତି। ଭାଇ, ଭାଇ, ଗାଡ଼ି ରଖ। ଅନୁରାଗ, ଅନୁରାଗ, ଉଠନ୍ତୁ ପ୍ଲିଜ, ଉଠନ୍ତୁ, ଆଖି ଖୋଲନ୍ତୁ।
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ନିଅ।
या देवी सर्वभूतेषु मातृरूपेण संस्थिता, नमस्तस्यै नमस्तस्यै नमस्तस्यै।
ତୁ ଏଠି?
ଅନୁରାଗ, ଆଖି ଖୋଲ, ଆଖି ଖୋଲ ପ୍ଲିଜ। ଅନୁରାଗ, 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 ଆଖି ଖୋଲନ୍ତୁ। ଶୁଣିପାରୁଛନ୍ତି ମୋ କଥା? ଅନୁରାଗ, ଉଠନ୍ତୁ। ଅନୁରାଗ, ଉଠନ୍ତୁ ପ୍ଲିଜ, ଆଖି ଖୋଲନ୍ତୁ।
ସୁରେଶ, ତମ ଶାଶୁଙ୍କର ଦେହ ଖରାପ ହେଇଛି, ମୁଁ ଭିତରକୁ ନଗଲେ ତାଙ୍କ ଅବସ୍ଥା ପ୍ରକୃତରେ କ'ଣ ହେଇଛି ନ ଦେଖିଲେ କେମିତି ହବ? ମୁଁ ବୁଝିପାରୁନି ଯଶୋଦା ମୋତେ କାହିଁକି ଭିତରକୁ ଯିବା ପାଇଁ ମନା କରୁଛନ୍ତି। ସୁରେଶ, ମୋତେ ଭିତରକୁ ଯିବାକୁ ଦିଅ।
ବାପା, ମୁଁ କ'ଣ କରିବି? ଡାକ୍ତର ବାବୁ ନିଜେ ମନା କରିଛନ୍ତି କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ।
ଆଇଙ୍କ ପାଇଁ ଗରମ ପାଣି ଆଣିଛି।
ଆସୁ।
ଆସୁ, ମୁଁ ଭିତରକୁ ଯିବି।
ନାଇଁ ଅଜା, ତମେ ଆସିପାରିବନି। ଆଈଙ୍କ ଦେହ ଜମା ଭଲ ନାହିଁ। ସେ ମୋ ଛଡ଼ା ଆଉ କାହାକୁ ଦେଖିଲେ ସେ ଅସୁସ୍ଥ ହେଇପଡ଼ିବେ, ଆଉ ମୁଁ ଆଈଙ୍କୁ ଛାଡ଼ିକି ଜମା ରହିପାରିବିନି। ତାଙ୍କ ଦେହ ଖରାପ ହେଇଛି, ତାଙ୍କୁ ଦେଖି ମୋତେ ଭାରି କଷ୍ଟ ଲାଗୁଛି। ଆଉ ସେମିତିରେ ବି ସେ କଷ୍ଟରେ ଅଳ୍ପ ଟିକେ କଥା କହିବା ଆରମ୍ଭ କରିଛନ୍ତି। ଏମିତି ସିଚୁଏସନରେ ତମେମାନେ ତାଙ୍କୁ ଡିଷ୍ଟର୍ବ କରନି ପ୍ଲିଜ୍।
ହେଲେ ତୋ ଆଈ।
ଆଈ କେମିତି ବଞ୍ଚିବେ, କେମିତି ଭଲରେ ରହିବେ ସେ କଥା ତମେ ଭାବୁନ କାହିଁକି ଅଜା? ଯଦି ତମେ ଆଈକୁ ଚାହୁଁଛ ବଞ୍ଚି ଯାଆନ୍ତୁ, ସେ ଭଲରେ ରୁହନ୍ତୁ, ତାହେଲେ ତମକୁ ନନ୍ଦିନୀକୁ ଅଟକେଇବାକୁ ପଡ଼ିବ, ନହେଲେ ଆଈ ବଞ୍ଚିବେନି।
ଯଦି ନନ୍ଦିନୀକୁ ଅଟକେଇ ଦେଲେ ତୋ ଆଈର ଦେହ ଭଲ ହେଇଯିବ, ସେଇଟା ଯଦି ଔଷଧ, ତାହେଲେ ଘରକୁ ଡାକ୍ତର ଡାକିବା କ'ଣ ଦରକାର ଅଛି? ଦେଖ ଆସୁ, ତୁ ମୋତେ ସେ ବେକାର କଥା ଗୁଡ଼ାକ କହନା। ଛାଡ଼, ବାଟ ଛାଡ଼।
ମୁଁ କହିଦଉଛି ଅଜା, ଯାହା ମୋ ଆଈ ଚାହୁଁନାହାନ୍ତି, ତମେ ଯଦି ସେ କାମ କରିବ ତାହେଲେ ମୁଁ ତମକୁ ଛାଡ଼ିବିନି। ଆଉ ଯଦି ଅଧିକ ବାଧ୍ୟ କରିବ ତାହେଲେ ଏଇ ଗରମ ପାଣି ମୁଁ ନିଜ ଦେହରେ ଢାଳିଦେବି, ବାସ୍।
ଆସୁ, ଆସୁ, ଆସୁ।
ଅନୁରାଗ, ଆଖି ଖୋଲନ୍ତୁ ପ୍ଲିଜ, ଉଠନ୍ତୁ। ଅନୁରାଗ, ଆଖି ଖୋଲନ୍ତୁ। ଅନୁରାଗ, ମତେ ଟିକେ ସାହାଯ୍ୟ କଲୁ, ୟାଙ୍କୁ ଉଠେଇବାରେ ଟିକେ ସାହାଯ୍ୟ କର। ଆରେ କୁଆଡ଼େ ଗଲା?
କ'ଣ ହେଲା? କ'ଣ ଖୋଜୁଛନ୍ତି?
ନାଇଁ, କିଛି ନାହିଁ, କେହି ନାହାନ୍ତି। ଆପଣ ଉଠନ୍ତୁ ପ୍ଲିଜ।
କିଛି ଦରକାର ନାହିଁ, ମୁଁ ନିଜେ ଉଠିପାରିବି।
ଆପଣ ନିଜକୁ ଏବେ ବି ହିରୋ ଭାବୁଛନ୍ତି ନା? କାହା ହାତ ଧରି ଉଠିବାକୁ ଆପଣଙ୍କୁ ଘୃଣା ଲାଗୁଛି? ଯଦି ସେମିତି ଭାବୁଥାନ୍ତି ତାହେଲେ ମତେ କାହିଁକି ବଞ୍ଚଉଥିଲେ? କିଏ କହିଥିଲା ଆପଣଙ୍କୁ? ମୁଁ କହିଥିଲି? ଉଠନ୍ତୁ, ରହିଗଲେ କ'ଣ ପାଇଁ? ଏଥର ନିଜେ ନିଜେ ଉଠନ୍ତୁ। ଆପଣ ପରା ହିରୋ, ଶକ୍ତିମାନ, ସୁପରମ୍ୟାନ। ଆପଣ ନିହାତି ଗୋଟେ ବାଜେ ପୁଅ ଆପଣ।
ଆପଣଙ୍କୁ ବହୁତ କଷ୍ଟ ହଉଥିବ ନା?
ନା।
ଆସୁ ସବୁବେଳେ ନନ୍ଦିନୀକୁ ଏମିତି ବ୍ୟବହାର କଣ ପାଇଁ ଦେଖାଉଛନ୍ତି? ଭଉଣୀକୁ କି କଣ ଏମିତି କୁହେ? ତମେ ତାଙ୍କୁ କିଛି କହୁନ କାହିଁକି? ନନ୍ଦିନୀକୁ ସବୁ କଥାରେ କଣ ପାଇଁ ଦୋଷ ଦିଆଯାଉଛି?
ଏମିତି ସିଚୁଏସନରେ କ'ଣ କରାଯାଇପାରିବ ମୁଁ ନିଜେ ବି ଚିନ୍ତା କରିପାରୁନି। ମତେ ଟିକେ ଭାବିବାକୁ ଦିଅ ପ୍ଲିଜ୍, ମତେ କେହି ବିରକ୍ତ କରନି।
ଭାଉଜ ଯାହା କହୁଛନ୍ତି ଠିକ କଥା ତ କହୁଛନ୍ତି। ଯଦି ତାଙ୍କ କଥା ତତେ ଠିକ ଲାଗୁନି ତାହେଲେ ତୁ ଗୋଟେ କାମ କର, ତାଙ୍କୁ ପିଟିବା ଆରମ୍ଭ କରିଦେ। ତାପରେ ସେ ତତେ ଆସି କୌଣସି କଥା କହିବେନି ଆଉ ସବୁ କଥାର ସମାଧାନ ହେଇଯିବ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ ଆସିନି କି?
ନାଇଁ, ସେ ଆସିନି। କାହିଁ, କ'ଣ ହେଲା କି? ତୁ ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ତମେ ଜାଣିଛ ମୁନା ଭାଇ, ଆଈଙ୍କ ଅବସ୍ଥା ଏବେ କ'ଣ ହେଲାଣି? ସିଏ ଏବେ ଆଉ କାହା କଥା ଶୁଣୁନାହାନ୍ତି। ଯିଏ ଯେତେ ଡାକିଲେ ବି କାହା କଥା ଶୁଣୁନାହାନ୍ତି। ସିଏ କାହାକୁ ବି ତାଙ୍କ ରୁମକୁ ଯିବାକୁ ଦଉନାହାନ୍ତି। ହେ ଭଗବାନ, ମୁଁ ଜାଣିପାରୁନି ଆଗକୁ କ'ଣ ହବ। ପ୍ରଭୁ, ମୁନା ଭାଇ, ମୁଁ ତାଙ୍କ ପାଇଁ ବହୁତ ବ୍ୟସ୍ତ।
ଆଚ୍ଛା, ତୁ ଆଈଙ୍କ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଓ, ଯଦି ଆଈଙ୍କର କିଛି ହେଇଯାଏ ତାହେଲେ ତୋର ଟଙ୍କା ଦେବା ମେସିନଟା ଅଚଳ ହେଇଯିବ ନାଇଁ? ସେଇଥିପାଇଁ ଆଖିରୁ ଲୁହ ଝରଉଛୁ, ସେ ପୁଣି ମିଛି ମିଛିକା।
ମୁନା ଭାଇ, ତମେ ସେମିତି କହିପାରିବନି। ସିଏ ଆମ ସମସ୍ତଙ୍କର ଆଈ, ସେ ଆମକୁ ବହୁତ ଭଲ ପାଆନ୍ତି।
ହଁ, ସିଏ ଆମ ସମସ୍ତଙ୍କୁ କେତେ ଭଲ ପାଆନ୍ତି ସେ କଥା ଆମେ ସମସ୍ତେ ଏଠି ଜାଣିସାରିଛୁ। ତୋର ସେ ବିଷୟରେ କହିବା କିଛି ଦରକାର ନାହିଁ। ତୋର ଆଈଙ୍କ ପ୍ରତି କେତେ ଆଉ କୋଉ ପ୍ରକାର ଶ୍ରଦ୍ଧା ଅଛି ସେଇଟା ବି ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଅଛି।
ଦେଖ ମୁନା ଭାଇ, ତମେ ସେମିତି ଜମା ବି କହିପାରିବନି, ଏଇଟା ଜମା ବି ଠିକ ନୁହଁ।
ଆରେ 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 ଆରେ, ତମେ ଏମିତି କାହିଁ ହଉଛ? ଚୁପ୍ ରୁହ। ଭାଇ ଭାଇ ଭିତରେ ଝଗଡ଼ା ଲାଗିବା ଖରାପ କଥା।
ମଉସା, ମୁଁ ତ ଖାଲି ଆଈଙ୍କ ଦେହ ଖରାପ ବିଷୟରେ କହୁଥିଲି, ହେଲେ ମୁନା ଭାଇ ମତେ।
ଆରେ ପିଲାମାନେ, ତମେ ଯୋଉଥିପାଇଁ ପାଟିତୁଣ୍ଡ କରୁଛ ସେ କଥାଟା ତ ସିରିୟସ୍ ନୁହେଁ। ଦେଖ, ଆଈ ଏବେ କଥା କହିଲେଣି, ରେଷ୍ଟ ନେଇଛନ୍ତି, କିଛି ହବନି, ବ୍ୟସ୍ତ କାହିଁ ହଉଛ? ଆଉ ଶୁଣ, ଆଈ ଭଲ ହେଇଗଲେଣି, ସେଇ ଖୁସିରେ ଆମେ ଘରେ ଗୋଟେ ଛୋଟିଆ ପାର୍ଟିଟେ କରିବା। କ'ଣ କହିଲ? ଗରମ ଗରମ ପକୁଡ଼ି।
ବାহ, ଆକୁ ହିଁ କହନ୍ତି ଘର ଲୋକଙ୍କ ପାଇଁ ଦାୟିତ୍ୱ। ବଢ଼ିଆ ଦାୟିତ୍ୱ ତୁଲଉଛ ତମମାନେ। ପକୁଡ଼ି କାହିଁକି, ବିରିୟାନୀ କବାବ ଆଣି ଘର ଭିତରେ ସେଲିବ୍ରେଟ୍ କରୁନ? କିଏ ମନା କରୁଛି ତମମାନଙ୍କୁ? ନନ୍ଦିନୀ ଚେଷ୍ଟା କରିବି ମାଙ୍କର କିଛି କ୍ଷତି କରିପାରିବନି ଏଥର। ମା ଲକ୍ଷ୍ମୀ ଠାକୁରାଣୀ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି, ମାଙ୍କୁ ବଞ୍ଚେଇ ଦେଇଛନ୍ତି।
ବୈଶାଖୀ, ତୁ ମୋତେ ଭୁଲ ବୁଝୁଛୁ। ଆରେ ମୋର କହିବାର ଉଦ୍ଦେଶ୍ୟ ସେୟା ନୁହେଁ। ମାଙ୍କ ପାଇଁ ସମସ୍ତେ ଚିନ୍ତିତ, ଯେହେତୁ ମା ଟିକେ ଭଲ ହେଇ ଆସିଲେଣି ସେଇଥିପାଇଁ ଆମେ ଟିକେ ଖୁସି ହେଉଥିଲୁ। ଆଉ ତୁ ଏ ଛୋଟିଆ କଥାଟା ଏତେ ବଡ଼ କାହିଁ କରୁଛୁ?
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ମୁଁ ତମ ସମସ୍ତଙ୍କୁ ସାବଧାନ କରିଦେଉଛି। ତମେ ମାନେ କେହି ବୈଶାଖୀକୁ ଠିକ୍ସେ ଚିହ୍ନିନ କି ଜାଣିନ। ଏଇଥର ତମେ ଜାଣିବ ବୈଶାଖୀ କ'ଣ କରିପାରେ। ଖାଲି ସେ ନନ୍ଦିନୀ ଆସିଯାଉ, ତାପରେ ଯୋଉ କଥା।
ହଉ ମମି, ସେ ଯାହା କରିବା କଥା କରୁ, ଆମେ ସମସ୍ତେ ଚୁପ୍ ରହିବା, କେହି କିଛି କହିବାନି ତାକୁ।
ମତେ ଆଜି କେହି ବି ଅଟକେଇ ପାରିବେନି। ସେ ଖାଲି ଘରକୁ ଆସୁ, ମୁଁ କାହା କଥା ଶୁଣିବିନି।
ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ, ମୁଁ ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଭାଇ, ଭାଇ, ତମର କଣ ହେଲା ଭାଇ? ତମେ ଏଇଠି କଣ ପାଇଁ ବସିଛ ଭାଇ? ଭାଇ, କଣ ହେଲା ତମର?
ତମେ ଏ ପାଗିଳିକି ପୁଣି ବଞ୍ଚେଇବା ପାଇଁ ଆସିଥିବ। ଇଏ ତମକୁ ଏତେ ଅସୁବିଧାରେ ପକେଇଲା ପରେ ବି ତମେ ୟାକୁ ଚିହ୍ନି ପାରିଲନି, ତଥାପି ତମେ ନିଜ ଜୀବନକୁ ବିପଦରେ ପକେଇ ୟାକୁ ବଞ୍ଚେଇବାକୁ ପଳେଇ ଆସିଛ। ଆଉ କେତେ ଭୋଗିଲା ପରେ ତମେ ଶିଖିବ? ଛେ!
ମୀରା, ଚୁପ୍ କର, ସେମିତି କ'ଣ କଥାବାର୍ତ୍ତା କରୁଛୁ?
ଏ ଅନୁରାଗ, ବେଶୀ ପାଟି କରନା, ଚାଲ ଗାଡ଼ିରେ ବସ, ଚାଲ ଗାଡ଼ିକୁ ଚାଲ।
କହିଦଉଛି, ଯେତିକି ହେଲା ସେତିକି। ଆଉ ଦିନେ ଯେମିତି ତମେ ମୋ ଭାଇର ଛାଇ ନ ମାଡ଼, ମନେ ରଖିଥାଅ।
ପେସେଣ୍ଟଙ୍କ ବ୍ଲଡ଼ ପ୍ରେସର ଏଯାଏଁ ଷ୍ଟେବୁଲ୍ ହେଇନି, ଟିକେ ଟାଇମ୍ ଲାଗିପାରେ, ସେଥିପାଇଁ ସଫିସିଏଣ୍ଟ ରେଷ୍ଟ ଦରକାର।
କିଏ କିଏ କବାଟ ନକ୍ କରୁଛ? କ'ଣ ଦରକାର ଅଛି?
ଆସୁ, ମା କେମିତି ଅଛନ୍ତି?
ବାପା, ତମକୁ ପରା ବାହାରେ ଜଗିବା ପାଇଁ କହିଥିଲି, କାହିଁକି ବାରମ୍ବାର ଡିଷ୍ଟର୍ବ କରୁଛ? ଏଇଠି ଜଗିଥାଅ, କେହି ଭିତରକୁ ଆସିବା ତ ଦୂରର କଥା, ଯେମିତି ଗୋଟେ ମାଛି ବି ନ ଆସେ। ତମେ ଯଦି ପାରୁଛ ନନ୍ଦିନୀ ଆସିବା ମାତ୍ରେ ତାକୁ ତଣ୍ଟିଆ ମାରିକି ବିଦା କରିଦିଅ, ଦେଖିବ ସବୁ ଠିକ୍ ହେଇଯିବ। ନହେଲେ ସେ ଆଇଙ୍କୁ ଏମିତି ଟେନସନ୍ ଦେଇକି ମାରି ପକେଇବ, ବୁଝିପାରୁଛ ତ? ମୋ କଥା ଶୁଣିପାରୁଛ ନା ନାହିଁ?
ଚୁପ୍, ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଏମିତି ପାଟି କରନ୍ତୁନି। ପେସେଣ୍ଟକୁ ଏବେ ନିଦ ଇଞ୍ଜେକ୍ସନ୍ ଦିଆହେଇଛି, ସେ ଏବେ ଶୋଇଛନ୍ତି। ଆଉ ଯଦି ତାଙ୍କ ନିଦ ଭାଙ୍ଗିଯାଏ ବହୁତ ବଡ଼ ଅସୁବିଧା ହେଇଯିବ, ସେଥିପାଇଁ ଯାହା ହେବ ଆଉ କିଛି କରିହେବନି। ନିଅନ୍ତୁ ପ୍ରେସକ୍ରିପସନ୍, ଏଥିରେ ମେଡ଼ିସିନ ଲେଖିଦେଇଛି, ମଗେଇ ଦିଅନ୍ତୁ।
ଘରେ ସମସ୍ତଙ୍କୁ କହିଦିଅ ଯେମିତି ଆଇଙ୍କ ରୁମକୁ କେହି ନ ଆସନ୍ତି, କେହି ବି ନୁହଁ।
ବୁଢ଼ୀକୁ ଆହୁରି ହଇରାଣ କରିବି, ତାହେଲେ ଯାଇ ସବୁକିଛି ମୋ ହାତ ମୁଠାକୁ ଆସିବ। ମାଛ ଧରିବାକୁ ହେଲେ ପାଣି ଗୋଳିଆ କରିବାକୁ ପଡ଼ିବ ନା।
ଆଚ୍ଛା, ମୁଁ ଏବେ ଆସୁଛି।
ହଁ, ପ୍ଲିଜ୍ ମୋତେ ଦିଅନ୍ତୁ, ଆସନ୍ତୁ।
ଡାକ୍ତର ବାବୁ, ମାଙ୍କ ଦେହ କେମିତି ଅଛି? ଭଲ ଅଛନ୍ତି ନା?
ହଁ, ମୋଟାମୋଟି ଭାବେ ଏବେ ସେ ଠିକ୍ ଅଛନ୍ତି। ହେଲେ କୌଣସି ପ୍ରକାର ତାଙ୍କର ମାଇଣ୍ଡରେ ଟେନସନ୍ ଦେଲେ ତାଙ୍କର ପୁଣି ଅସୁବିଧା ହେଇଯିବ। I mean କିଛି ବି ଘଟିପାରେ, ସେଥିପ୍ରତି ଆପଣମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ।
ଏଇ ତ ମା ସାଆନ୍ତାଣୀ ଆସିଗଲେଣି। ଶାନ୍ତିରେ ଟିକେ କାହାକୁ ରଖେଇ ଦଉନୁ। ଡକ୍ଟର କହୁଛନ୍ତି ମାଆଙ୍କୁ ଟେନସନ୍ ଦେଲେ ଅସୁବିଧା, ହେଲେ ତୁ ଥିଲେ ମାଆକୁ ଟେନସନ୍ ନ ଦେଇ ତୁ ରହିପାରିବୁନି। ଏ ଘରେ ମାଆଙ୍କ ପାଇଁ ତୁ ହଉଛୁ ସବୁଠୁ ବଡ଼ ବିପଦ।
ମାଉସୀ, ଏବେ ଆଈଙ୍କର ଦେହ କେମିତି ଅଛି? ସେ ଭଲ ଅଛନ୍ତି ତ?
ଚୁପ୍! ମୋ ମାଆଙ୍କ ବିଷୟରେ କୌଣସି ଭଲ ମନ୍ଦ କଥା ପଚାରିବାର ଅଧିକାର ତୋର ନାହିଁ। ନିଜ ମା ବାପାଙ୍କୁ ତ ଖାଇଲୁ, ଏବେ ତୁ କ'ଣ ଚାହୁଁଛୁ ମୋ ମାଆକୁ ଖାଇବୁ ବୋଲି? ମନେ ରଖିଥା, ସେମିତି ମୁଁ କେବେ ବି ହେବାକୁ ଦେବିନି।